କରୋନା ମୁକାବିଲାରେ ବଡ଼ ଆଶ୍ୱସ୍ତି। 16 ତାରିଖରୁ ଦେଶବ୍ୟାପୀ ହେବ କୋଭିଡ ଟିକାକରଣ। ପ୍ରାଥମିକ ପର୍ଯ୍ୟାୟରେ ଦେଶର 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ୱାର୍କରକୁ ଦିଆଯିବ ଟିକା। ଏହାପରେ 27 କୋଟି ବ୍ୟକ୍ତିଙ୍କୁ ମିଳିବ ଟିକା। ଏଥିରେ 50 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ବହୁ ରୋଗରେ ପୀଡ଼ିତ 50 ବର୍ଷରୁ କମ୍ ବୟସର ବ୍ୟକ୍ତି ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କୋଭିଡ ଲଢ଼େଇ କ୍ଷେତ୍ରରେ ଦେଶ ଐତିହାସିକ ପଦକ୍ଷେପ ନେବ। ଆସନ୍ତାକାଲି ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଅପରାହ୍ନ 4ଟାରେ ଆଲୋଚନା କରିବେ ମୋଦି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ସହ ଟିକାକରଣର ପ୍ରସ୍ତୁତି ନେଇ କରିବେ ଆଲୋଚନା। ଦେଶର ସମସ୍ତ ଜିଲ୍ଲାରେ ଟିକାକରଣର ଦୁଇଟି ପର୍ଯ୍ୟାୟରେ ଡ୍ରାଏ ରନ୍ ସମ୍ପୂର୍ଣ୍ଣ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜାନୁଆରୀ 16 ମହାମାରୀର ମହୌଷଧି ମିଳିବାର ଦିନ, ନିହାତି ଭାବରେ ଦେଶ ଗୋଟେ ଐତିହାସିକ ଦିନ ଦେଶ ପାଇଁ ଗୋଟେ କହିପାରିବା ସେଇ ଦିନ।
ନିଶ୍ଚିତ ଭାବରେ ବହୁତ ବଡ ଖୁସି ଖବର କାଲି ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଯୋଉଭଳି ଭାବରେ ଦୁଇ ଦୁଇଟି ଭ୍ୟାକ୍ସିନ, ଭାରତ ବାୟୋଟେକ ର କୋଭାକ୍ସିନ ହଉ ବା ସେରମର କୋଭିସିଲ୍ଡ ହଉ, ଏଇ ଯୋଡ଼ିକ ଯାକ ଭ୍ୟାକ୍ସିନ ଆସିଲା ପରେ, ସବଜେକ୍ଟ ଏକ୍ସପର୍ଟ କମିଟି ତାକୁ ଆପ୍ରୁଭାଲ ଦେଲା ପରେ, ରେଗୁଲେଟରୀ ଅଥରିଟିଠୁ ଆପ୍ରୁଭାଲ ପାଇଲା ପରେ, ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଯୋଉ ସାଇଣ୍ଟିଷ୍ଟ ମାନେ, ଯୋଉ ରିସର୍ଚ୍ଚର ମାନେ କୋଭିସିଲ୍ଡ ଏବଂ କୋଭାକ୍ସିନ ଭ୍ୟାକ୍ସିନକୁ ଆଣିଛନ୍ତି ଲୋକମାନଙ୍କ ପାଇଁ, ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏବଂ ଦୀପ୍ତି, ଯୋଉଭଳି ଭାବରେ ଆପଣ କହୁଥିଲେ, କାଲି ସନ୍ଧ୍ୟା 4ଟା ବେଳେ, 11 ତାରିଖ ସୋମବାର ସନ୍ଧ୍ୟା 4ଟା ବେଳେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଗୋଟିଏ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି କଣ ରହିଛି, କୋଉଭଳି ଭାବରେ କୋଲ୍ଡ ଚେନ୍ ମାଧ୍ୟମରେ ହଉ, ଯେମିତି ଦେଶର ପ୍ରତିଟି ଲୋକଙ୍କୁ ଯୋଉ ଟାର୍ଗେଟ କରାଯାଇଛି, ପ୍ରଥମେ 3 କୋଟି ଲୋକଙ୍କୁ ଦିଆଯିବ, ଯୋଉଥିରେ କି ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, କରୋନା ଯୋଦ୍ଧାମାନେ ରହିଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, ଦୁଇ ଦୁଇ ଥର ଡ୍ରାଏ ରନ୍ ସରିଛି ଏବଂ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବେ ଏବଂ ଓଡ଼ିଶାରେ କୋଭିଡର ଯୋଉ ଟିକାକରଣ ହବ, ଯୋଉ ଐତିହାସିକ ଦିନ 16 ତାରିଖରୁ ଆରମ୍ଭ ହବ ଟିକାକରଣ, ସେ ବିଷୟ ନେଇକି ସମସ୍ତ ଚିଫ ମିନିଷ୍ଟରଙ୍କ ସହିତ ଓଡ଼ିଶା ଚିଫ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମଧ୍ୟ କଥା ହେବେ। ୟା ପୂର୍ବରୁ ଦୀପ୍ତି ଜାଣିଥିବେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2 ମାସ ପୂର୍ବରୁ ସେରମ ଇନଷ୍ଟିଚ୍ୟୁଟର ମୁଖ୍ୟଙ୍କ ସାଙ୍ଗରେ କଥା ହେଇ ଓଡ଼ିଶାକୁ ଟିକାକରଣରେ ପ୍ରାଧାନ୍ୟ ଦେବା ପାଇଁ ଏବଂ ଅଗ୍ରାଧିକାର ଦେବା ପାଇଁ ଯୋଉ ଅନୁରୋଧ କରିଥିଲେ, ସେଟା ନିଶ୍ଚିତ ଭାବରେ ରକ୍ଷା ହେଇଛି। ଓଡ଼ିଶାର ସମସ୍ତ ଯୋଉମାନେ ଟିକାକରଣରେ କର୍ମଚାରୀ ସାମିଲ ହେବେ, ସେମାନେ ସମସ୍ତେ ତୟାର। 21 ଲକ୍ଷରୁ ଉର୍ଦ୍ଧ୍ୱ ସିରିଞ୍ଜ ପହଞ୍ଚି ସାରିଛି, 360ରୁ ଉର୍ଦ୍ଧ୍ୱ ଆଇସ୍ କୋଟେଡ ରେଫ୍ରିଜରେଟର ମଧ୍ୟ ପହଞ୍ଚି ସାରିଛି। ଟିକା ବହୁତ ଜଲ୍ଦି ପହଞ୍ଚିବ। ତ 16 ତାରିଖରୁ ଟିକାକରଣ ଆରମ୍ଭ ହବ ସମଗ୍ର ଦେଶରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ, ଯୋଉଥିରେ କି ସ୍ୱାସ୍ଥ୍ୟ ସଚିବ ରହିଥିଲେ, କ୍ୟାବିନେଟ ସଚିବ ରହିଥିଲେ ଏବଂ ସେଥିରେ ସେ ନିଶ୍ଚିତ ଭାବରେ ଏଇ ଐତିହାସିକ ଦିନର ତାରିଖ ଏବଂ ମୁହୂର୍ତ୍ତ ଘୋଷଣା କରିଛନ୍ତି। କରୋନାର କମ୍ପନରେ ଯୋଉଭଳି ଭାବରେ ଦେଶବାସୀ କମ୍ପିକିରି ରହୁଥିଲେ ଏବଂ ଡର ଭୟରେ ଆଜି ପର୍ଯ୍ୟନ୍ତ ରହିଥିଲେ, ବହୁତ ବଡ ଆଶ୍ୱସ୍ତି ମିଳିବ ବୋଲି ଆମେ କହିପାରିବା। 16 ତାରିଖକୁ ସମସ୍ତଙ୍କର ଅପେକ୍ଷା। ସମସ୍ତ କରୋନା ଯୋଦ୍ଧା ମାନଙ୍କୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ସମସ୍ତ ଦେଶବାସୀଙ୍କୁ ମଧ୍ୟ ଧୈର୍ଯ୍ୟର ସହିତ କରୋନା ସହିତ ଲଢେଇ ଯୋଉଭଳି ଭାବରେ କରିଛନ୍ତି, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ ହିସାବରେ ଲୋକମାନେ ରହିଛନ୍ତି, ତାଙ୍କର ଅନୁରୋଧକୁ ନେଇ ସେଟାକୁ ନିଶ୍ଚିତ ଭାବରେ
ବିଲକୁଲ ଆଶୁତୋଷ, ଯାହା କହୁଥିଲେ ନିହାତି ଭାବରେ ଦୋ ଗଜ କି ଦୂରୀ, ମାସ୍କ ଜରୁରୀ, ନିହାତି ଭାବରେ ଏହି ମନ୍ତ୍ର ଦ୍ୱାରା ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଅପେକ୍ଷା କରୁଥିଲେ ଗୋଟେ ସୁରକ୍ଷିତ ଭ୍ୟାକ୍ସିନକୁ ଏବଂ ନିହାତି ଭାବରେ ଟିକାକରଣ ତ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଏକଥା ନିଶ୍ଚିତ ଥିଲା, କିନ୍ତୁ ଯେତେବେଳେ ତାରିଖ ଘୋଷଣା ହୋଇଛି ଗତକାଲି, ନିହାତି ଭାବରେ ସମସ୍ତଙ୍କୁ ଅନ୍ତତଃ ପକ୍ଷେ ଏହା ଆଶ୍ୱସ୍ତ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।